ଆଜିର ବିଷୟ: ଭଗବାନଙ୍କ ପାଖକୁ ପହଞ୍ଚିବାର ଦ୍ୱାର ଭକ୍ତି। ବିଶ୍ୱାମିତ୍ର କଠୋର ତପସ୍ୟା କଲେ। ବଶିଷ୍ଠଙ୍କୁ ମାରିବା ପାଇଁ ଦିବ୍ୟାସ୍ତ୍ର ସଂଗ୍ରହ କଲେ। ବଶିଷ୍ଠଙ୍କ ଆତ୍ମବଳ ସମକ୍ଷରେ ସମସ୍ତ ଅସ୍ତ୍ର ପରାଜିତ ହୋଇଗଲା। ପୁଣି ତପସ୍ୟା କଲେ। ବଶିଷ୍ଠଙ୍କର 100 ପୁତ୍ରଙ୍କୁ ପୋଡ଼ିଦେଲେ। ତପ ଭଙ୍ଗ କରିବାକୁ ମେନକା ଆସିଲେ। ତାଙ୍କୁ ଭୋଗ କରି ଛାଡ଼ିଲେ। ରମ୍ଭାଙ୍କୁ ପାଷାଣୀ କରିଦେଲେ। ତ୍ରିଶଙ୍କୁଙ୍କୁ ସ୍ୱର୍ଗରେ ପହଞ୍ଚାଇବାର ଚେଷ୍ଟା କଲେ। ନୂତନ ସୃଷ୍ଟି ରଚନା କଲେ। ତେବେ ବି ମନ ଅଶାନ୍ତ ହୋଇ ରହିଲା। ବିଶ୍ୱାମିତ୍ର ଯୁଗର ଗୋଟିଏ ନୂଆ ଇତିହାସ ରଚନା କଲେ। ଯେଉଁ ପର୍ଯ୍ୟନ୍ତ ପତନ ହୋଇଥିଲା, ସେଠାରୁ ସାଧାରଣତଃ କେହି ଉପରକୁ ଉଠିପାରନ୍ତା ନାହିଁ, କିନ୍ତୁ ସେ ଉଠିଲେ ଏବଂ ବିକଶିତ ହେଲେ। ତାଙ୍କ ହୃଦୟରେ ଭକ୍ତି ପ୍ରସ୍ଫୁଟିତ ହେଲା। ଭକ୍ତିରୁ ବିବେକ ଜାଗ୍ରତ ହେଲା। ଗାୟତ୍ରୀ ମାଙ୍କ ପ୍ରତି ପରମ ଭକ୍ତି ଭିତରର ଦ୍ୱେଷକୁ ଶାନ୍ତ କରିଦେଲା। ସେ ବ୍ରହ୍ମର୍ଷି ହେଲେ ଏବଂ ଗାୟତ୍ରୀ ଛନ୍ଦର ଋଷି ବୋଲାଇଲେ। ଭଗବାନଙ୍କ ପାଖକୁ ସିଧା ପହଞ୍ଚିବା ପାଇଁ ଭକ୍ତି ହିଁ ହେଉଛି ଦ୍ୱାର। ଏହାରି ଅବଲମ୍ବନରେ ବିଶ୍ୱାମିତ୍ର ଗାୟତ୍ରୀର ଦ୍ରଷ୍ଟା ହେବାର ସୌଭାଗ୍ୟ ଲାଭ କଲେ। ଅଖଣ୍ଡ ଜ୍ୟୋତି, 2008 ମସିହା ସେପ୍ଟେମ୍ବର ମାସ, ପୃଷ୍ଠା ସଂଖ୍ୟା 23।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।